ରାଜ୍ୟ ସରକାର କୃଷକମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ତଥା କୃଷି କାର୍ଯ୍ୟରେ ଉନ୍ନତି ଆଣିବା ପାଇଁ କୋଟି କୋଟି ଟଙ୍କାର ଯୋଜନା କରିଛନ୍ତି। ଯୋଜନାରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ରିହାତି ଦରରେ ପ୍ରଦାନର ସୁବ୍ୟବସ୍ଥା କରିଛନ୍ତି। କିନ୍ତୁ ଯନ୍ତ୍ରପାତି ଯୋଗାଉଥିବା ଡିଲରମାନେ ଚାଷୀଙ୍କୁ କୃଷି ଯନ୍ତ୍ରପାତି ନ ଦେଇ କୋଟି କୋଟି ଟଙ୍କାର ବାଟମାରଣା କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲା ସମେତ ଅନେକ ଜିଲ୍ଲାରେ। 2018-19 ଆର୍ଥିକ ବର୍ଷରେ ନବରଙ୍ଗପୁର ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାରେ ଶୀତଳ ଏଗ୍ରୋ ଇନପୁଟ୍ ପ୍ରାଇଭେଟ୍ ଲିମିଟେଡ୍ ଧାନ ରୁଆ ଯନ୍ତ୍ର ଚାଷୀଙ୍କୁ ରିହାତି ମୂଲ୍ୟରେ ଯୋଗାଇଥିଲା, ଯାହା ସରକାର ୱେବସାଇଟ୍ରେ ସମ୍ପୂର୍ଣ୍ଣ ବିବରଣୀ ଦର୍ଶାଯାଇଛି। କିନ୍ତୁ ସମ୍ପୃକ୍ତ କମ୍ପାନୀ ଓ ଡିଲର ଚାଷୀଙ୍କୁ ଧାନ ରୁଆ ଯନ୍ତ୍ର ନ ଦେଇ ତାଙ୍କଠାରୁ ଆବଶ୍ୟକ କାଗଜପତ୍ର ଓ ଫେକ୍ ଫଟୋ ନେଇ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି। ଏ ସମ୍ପର୍କରେ ଚାଷୀ ସମ୍ପୂର୍ଣ୍ଣ ଅଜ୍ଞ ଥିବାବେଳେ ପ୍ରଚ୍ଛଦପଟରେ ବଡ଼ ବଡ଼ ସରକାରୀ ବାବୁମାନେ ସାମିଲ ଥିବା ଶୁଣିବାକୁ ମିଳୁଛି, ଯାହାଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଜିଏସ୍ଟି ଓ କଷ୍ଟମ ଟ୍ୟାକ୍ସର କ୍ଷତି ହେଉଛି। ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବହୁ ସତ୍ୟ ଘଟଣା ଉପରୁ ପରଦା ହଟିବ ବୋଲି ଦାବି ହେଉଛି।
ଆମେ ସେଟା କ'ଣ କରୁ, ଆମେ ବିଭିନ୍ନ ବ୍ଲକକୁ ସେଟାକୁ ଭାଗ କରିଦେଇଥାଉ ଏବଂ ଚାଷୀଙ୍କର ଅପସନ୍ ରହୁଛି, ସେମାନେ ନିଜେ ନିଜେ ତାଙ୍କର କେଉଁ ଇମ୍ପ୍ଲିମେଣ୍ଟ କାହା ପାଖରୁ ନେବେ ସେମାନେ ତାଙ୍କର ସ୍ଥିର କରିଥାନ୍ତି। ଏଥିରେ କୌଣସି ଆମର ବିଭାଗୀୟ କୌଣସି କର୍ମକର୍ତ୍ତା ବା ଇଞ୍ଜିନିୟରିଂ ସଂସ୍ଥାର ବି କୌଣସି ହାତ ନଥାଏ।
ସେ ନିଜେ ଆସିକିରି ତମର ଦୁଇଟା ଫାର୍ମର ଆଇଡ଼ି ଦିଅ, ଗୋଟେ ମେସିନ୍ ଦେବୁ ବୋଲି କହିଲା। ଦୁଇଟା ଫାର୍ମର ଆଇଡ଼ି ନେଇକିରି ସବୁ ସବସିଡ଼ି ପଇସା ଫଇସା ସବୁ ଉଠେଇକିରି ଏବେ ମେସିନ୍ ଏଇ ସିଜନରେ ଦେବି ନେବି କହୁଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।